ଉପନିର୍ବାଚନରେ ବିଜେଡିର ରୋଡ୍ ଶୋ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ରଘୁନାଥପୁର ବ୍ଲକ ବିଭିନ୍ନ ପଞ୍ଚାୟତ ସମେତ ଚପଡ଼ା ପଞ୍ଚାୟତରେ ବିଜେଡିର ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ରୋଡ୍ ଶୋର ମୁଖ୍ୟ ଭୂମିକା ହେଉଛି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସଙ୍କୁ ବହୁ ଭୋଟରେ ଜିତାଇବା। ଏହି ରୋଡ୍ ଶୋରେ ସାମିଲ ହୋଇଥିଲେ ସୂଚନା ଓ ଲୋକ ସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା, ଅଢ଼େଇପୁର ପଞ୍ଚାୟତର ପର୍ଯ୍ୟବେକ୍ଷକ ଭୀଷ୍ମ ରଞ୍ଜନ ମହାନ୍ତି, ସାଲେପୁର ଯୁବ ବିଜେଡି ସଭାପତି ସଞ୍ଜିତ ଦାସ।
ମତଦାନ କ'ଣ ହେବ ସେଇଟା ତ ସେଦିନ ଦେଖାଯିବ 3 ତାରିଖ ଦିନ। କିନ୍ତୁ ଯାହା ଜଣାପଡ଼ୁଛି, ଲୋକଙ୍କ ଭିତରେ ଏତେ ସ୍ପୃହା, ଏତେ ଉଦ୍ବେଳନ ସୃଷ୍ଟି ହେଇଛି। ଯେଉଁଦିନ ନବୀନ ପଟ୍ଟନାୟକଙ୍କର ଭର୍ଚୁଆଲ ମେସେଜ ଆସିଲା, ସେଦିନ ବିଭିନ୍ନ ଜାଗାରେ ଯେଉଁ ଭର୍ଚୁଆଲ ରାଲି ପାଇଁ ବ୍ୟବସ୍ଥା କରାଯାଇଥିଲା, ସେଠି ହଜାର ହଜାର ଲୋକ ଯେଉଁଭଳି ଭାବରେ ନବୀନ ବାବୁଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ଜମା ହେଇଥିଲେ, ସେଇଥିରୁ ଅନୁମାନ କରି ହେଉଥିଲା ଯେ ବିରିଡ଼ି ନିର୍ବାଚନ ମଣ୍ଡଳୀର, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିରିଡ଼ି ବ୍ଲକରେ ନିଶ୍ଚିତ ଭାବରେ ଏଠି ବିଜୁ ଜନତା ଦଳ ଆଗୁଆ ରହିବ।
ସାଲେପୁର ବିଧାୟକ ସୁକାନ୍ତ ବେହେରା, ପ୍ରଫେସର ରମାକାନ୍ତ ଭୋଇ, ରାଜ୍ୟ ସମ୍ପାଦକ ସୌଭାଗ୍ୟ ରଞ୍ଜନ ନାୟକ, ରାଜ୍ୟ ବିଜୁ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ର, ସମାଜସେବୀ ଶ୍ରୀକାନ୍ତ ଦାସ, ରଘୁନାଥପୁର ବ୍ଲକ ଧରାଧରପୁର ସରପଞ୍ଚ ପ୍ରମିଳା ମଲ୍ଲିକ, ଯୁଗଳ ମଲ୍ଲିକ, ଅମରେନ୍ଦ୍ର ଦାସ, ଚିତ୍ତରଞ୍ଜନ ସାହୁ, ବିଭୂତିଭୂଷଣ ସ୍ୱାଇଁ, ତପୁନି କର ପ୍ରମୁଖ ଯୋଗଦେଇ ବିଜୟ ଶଙ୍କରଙ୍କ ପାଇଁ ଏହି ରୋଡ୍ ଶୋ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରଘୁନାଥପୁରର ବିଭିନ୍ନ ପଞ୍ଚାୟତରେ ଏହି ରୋଡ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଅକ୍ସିଜେନ୍ ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତର ଓ ଷ୍ଟାଫଙ୍କ ଅବହେଳାରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, ସରୋଜ କୁମାର ରାଉତ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଡାକ୍ତର ସୁନୀଲ କୁମାର ଶୁଳ୍କା ପେସେଣ୍ଟକୁ ଅକ୍ସିଜେନ୍ ଦେବା ପାଇଁ କହିଥିଲେ। ଅକ୍ସିଜେନ୍ ସିଲିଣ୍ଡର ଲଗାଇବାର କିଛି ସମୟ ପରେ ସରୋଜଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ମେଡିକାଲର ଡାକ୍ତର ସୁନୀଲ କୁମାର ଶୁକ୍ଳାଙ୍କ ଚିକିତ୍ସା ଅବହେଳା ଯୋଗୁଁ ପେସେଣ୍ଟର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଯାହା ଦେଖିଲି ଏବଂ ୱାର୍ଡ଼ରୁ ଇନକ୍ୱାରି କଲି, ସେ ପେସେଣ୍ଟ ଜଣେ ସରୋଜ କୁମାର ରାଉତ ଆଉ ଭେରି ଅର୍ଜେଣ୍ଟ, ବହୁତ ସିରିୟସ୍ ଥିଲେ। ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଡକ୍ଟର ଶୁକ୍ଳା ତାଙ୍କୁ ଦେଖେଇକି ଅକ୍ସିଜେନ୍ ଦେବା ଏବଂ ଡେକ୍ସୋନା ଦୁଇଟି ଇଞ୍ଜେକ୍ସନ୍ ଦେଇ ଭେରି ଅର୍ଜେଣ୍ଟ ଲେଖିକି ତାଙ୍କୁ ରିଫର୍ କରିଛନ୍ତି ଏସ୍ସିବି ମେଡ଼ିକାଲ କଲେଜ, କଟକ।
ଫିକା ପଡ଼ିଲା ବାଙ୍କିର ଗଣପର୍ବ ବାଙ୍କି ମହୋତ୍ସବ। ବାଙ୍କି ଉତ୍ସବ ଆସିଲେ ବାଙ୍କି ନିର୍ବାଚନ ମଣ୍ଡଳୀ ହୋଇଥାଏ ଚଳଚଞ୍ଚଳ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକ ମଜା ନେଇଥାନ୍ତି। ରାଜ୍ୟର କୋଣ ଅନୁକୋଣରେ ଥିବା ବିଭିନ୍ନ ସଂକୁଚିତ କାର୍ଯ୍ୟକ୍ରମ ସହ ବାଙ୍କିର ବିଭିନ୍ନ ପ୍ରତିଭାମାନଙ୍କୁ ପୁରସ୍କୃତ ହୋଇଥାଏ। ଏବର୍ଷ ଗଣପର୍ବ କୁମାର ପୂର୍ଣ୍ଣିମା ଫିକା ପକାଇ ଦେଇଛି କରୋନା। ବାଙ୍କି ବଜାର, କଚେରୀ ପଡ଼ିଆ ସବୁ ଆଜି ଖାଁ ଖାଁ ଲାଗୁଛି। କରୋନା ଯୋଗୁଁ ଏହା ସବୁ ବନ୍ଦ ରହିଛି, ଯାହା ବି ଅନେକଙ୍କ ମନରେ ଦୁଃଖ ଆଣିଦେଇଛି। କେନ୍ଦୁଝର ଜିଲ୍ଲା ନରଣପୁର ବ୍ରାହ୍ମଣୀପାଳ ପିଟାପିଟି ଗ୍ରାମ ନିକଟସ୍ଥ ଢାବା ନିକଟରେ ଟ୍ରକ୍ ଲୁହାପଥର ବୋଝେଇ ଗାଡ଼ିଟିରେ ଅଚାନକ ନିଆଁ ଲାଗି ଜଳିବାକୁ ଲାଗିଥିଲା। ଗାଡ଼ିଟିକୁ ଜଳିବାର ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଏକ ଘଣ୍ଟା ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଗାଡ଼ିଟି ସର୍ଟ ସର୍କିଟ କାରଣରୁ ଜଳିଯାଇଥିବା ଅନୁମାନ କରାଯାଉଛି। ଡ୍ରାଇଭର, ହେଲ୍ପର ସୁରକ୍ଷିତ ଅଛନ୍ତି।